ସର୍ବପୁରାତନ 179 ବର୍ଷ ଧରି ପାଳନ ହେଉଛି ଦୁଇ ଗ୍ରାମର ମିଳନ ଓ ଭାଇଚାରାର ସମ୍ପର୍କ ନହଙ୍ଗି-ପାଟଣା ମେଳଣ। ଓଡ଼ିଆ ଜନଜୀବନକୁ ଚଳଚଞ୍ଚଳ କରିଆସୁଥିବା ଆମ ଧର୍ମୀୟ ଭାବନା ବିଶ୍ୱରେ ଅନନ୍ୟ। କେତେ ଯାନିଯାତ୍ରା, କେତେ କେତେ ପର୍ବପର୍ବାଣୀ, ଏକ ସ୍ୱତନ୍ତ୍ର ମେଳଣ ଦେଖିବାକୁ ମିଳେ ଘସିପୁରା ବ୍ଲକ ଅନ୍ତର୍ଗତ ନହଙ୍ଗି-ପାଟଣା ଗ୍ରାମରେ। ଦୁଇ ଗ୍ରାମ ନହଙ୍ଗି ଓ ଜନାର୍ଦ୍ଦନପୁର ପାଟଣା ଆଜକୁ 179 ବର୍ଷରୁ ଆରମ୍ଭ ହୋଇଥିଲା ଦୁଇ ଗ୍ରାମର ଭାଇଚାରାର ପର୍ବ ଏହି ସର୍ବପୁରାତନ ଦୋଳ ମେଳଣ। ମେଳଣରେ ଆଖପାଖ ଗ୍ରାମରେ ଲୋକମାନେ ଆସି ମେଳଣର ମଜା ନେଉଥିଲେ। ଏହା ହେଉଛି ଭାବପୂର୍ଣ୍ଣ ମେଳଣର ଦୃଶ୍ୟ। କିପରି ଭକ୍ତର କାନ୍ଧରେ ଭାର ହୋଇ ଆସୁଛନ୍ତି ରାଧାକୃଷ୍ଣ। ଘଣ୍ଟ ଘଣ୍ଟା, ଖୋଳ ମୃଦଙ୍ଗର ଧ୍ୱନି, ଘୋଡ଼ା ନାଚ ସାଙ୍ଗକୁ ଭକ୍ତଙ୍କର ଭାବଭକ୍ତିରେ ପ୍ରକମ୍ପିତ ହେଉଛି ଗାଁ ଦାଣ୍ଡ। ବିମାନରେ ବିଜେ ହୋଇଛନ୍ତି ରାଧାକୃଷ୍ଣ। ସୁସଜ୍ଜିତ ବିମାନଗୁଡ଼ିକୁ ନିଆଯାଉଛି ମେଳଣ ପଡ଼ିଆକୁ। ଚାରିଆଡ଼େ ଉତ୍ସବ ମୁଖର ପରିବେଶ। ସ୍ନେହ, ଶ୍ରଦ୍ଧା, ଭକ୍ତି ଓ ଭାଇଚାରାର ଅନନ୍ୟ ନିଦର୍ଶନ ଏହି ନହଙ୍ଗି-ପାଟଣା ମେଳଣ। ମେଲଣ ଆସିଲେ ବନ୍ଧୁବାନ୍ଧବ ଓ ପିଠାପଣାରେ ପୂରି ଉଠେ ସମସ୍ତଙ୍କର ଘରଦ୍ୱାର। ଏକ ବିରାଟ ପଟୁଆରରେ ଆସି ରାଧାକୃଷ୍ଣଙ୍କୁ ଭକ୍ତ ବନ୍ଦାପନା ସହ ପାଛୋଟି ନେଇଥାଏ ନିଜ ଘରକୁ। ଏହାପରେ ଭୋଗ ନୈବେଦ୍ୟ ଦେଇ ପ୍ରଭୁଙ୍କର ଆଶିଷ ଲାଭ କରିଥାନ୍ତି ଆବାଳ ବୃଦ୍ଧ ବନିତା। ରାତି ପାହି ସକାଳ ହୋଇଯାଏ, ତଥାପି ସରେନା ମେଲଣ। ମନ ଗହନରେ ସଞ୍ଚରି ଯାଏ ପ୍ରୀତି। ଭୋଗ, ଆଳତି, ଭଜନ, କୀର୍ତ୍ତନ, ଘଣ୍ଟ ଘଣ୍ଟା, ଧୂପ ଦୀପ ଫାଟି ପଡ଼େ ସାରା ମେଲଣ ପଡ଼ିଆ।
ଆପଣ ପରିଚୟ?
ହଁ, ମୋ ନାଁ ସନ୍ତୋଷ କୁମାର ରାଉତ। ମୁଁ ଭୁବନେଶ୍ୱରରେ ରହେ। ଏଇ ଗାଁରୁ ମୁଁ ଜନ୍ମ ହେଇଛି। ମୁଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ଡିନ୍ କାମ କରୁଥିଲି।
ନହଙ୍ଗି ପାଟଣା ମେଲଣ ଉପରେ କ'ଣ କହିବେ?
ହଁ, ଆମର ଏଇ ଯେଉଁ ନହଙ୍ଗି ପାଟଣା ମେଲଣ, ଇଏ ହେଉଛି ଏକ ତିନି ଦୋଳ। ଏ ମେଲଣ ମୁଁ ଜାଣିବାରେ, ମୋର ଯେବେଠୁ ହେତୁ ଆସିଲାଣି, ଆଜିକି ପ୍ରାୟ 100 ବର୍ଷ ଧରି ଏ ମେଲଣ ହେଇ ଆସୁଛି। ନହଙ୍ଗି ଆଉ ପାଟଣା ଦୁଇ ଖଣ୍ଡ ଗାଁର ଦୋଳ ସବୁ ଆସନ୍ତି, ମେଲଣ ପଡ଼ିଆରେ ଏକାଠି ହୁଅନ୍ତି ଏବଂ ବହୁତ ଆଡ଼ମ୍ବରରେ ଏ ପର୍ବ ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ନିର୍ଦ୍ଦିଷ୍ଟ ସମୟରେ ଏ ପର୍ବ ପାଳନ କରାଯାଏ ଏବଂ ଏହାର ଗୋଟେ ମୁଖ୍ୟ ଆକର୍ଷଣ ହେଲା, ମୁଁ ଯାହା ଦେଖି ଆସିଛି, ଆମର ସମସ୍ତେ ବନ୍ଧୁବାନ୍ଧବ, ଗାଁର ସମସ୍ତଙ୍କର ବନ୍ଧୁବାନ୍ଧବମାନେ ଆସି ଏଠି ଏକତ୍ରିତ ହୁଅନ୍ତି। ଆଉ ଏଇ ମେଲଣ ଏ ପ୍ରକାର ଏକ ଆକର୍ଷଣ, ଯାହାକି ମୋତେ ବିଗତ 20-25 ବର୍ଷ ଧରି ଟାଣି ଆଣୁଛି ଏଇ ଗାଁକୁ। ଏଇ ମେଲଣ ସମୟରେ ଆସିକରି ଆମେ ଉପଭୋଗ କରୁ, ସପରିବାର ଆସୁ ଏବଂ ସମସ୍ତେ ଏଇ ମେଲଣକୁ ଖୁବ୍ ଭଲ ଭାବରେ ଉପଭୋଗ କରନ୍ତି ଏବଂ ଏଇଟା ଏକ ପ୍ରକାର ଭାଇଚାରା ଗୋଟେ ସୃଷ୍ଟି କରେ ଏ ମେଲଣ ଆମ ଗାଁର ସମସ୍ତଙ୍କ ମନରେ ଏବଂ ପାଖ ଗାଁରେ ମଧ୍ୟ। ଏ ପାଖ ଆଖ ଅଞ୍ଚଳରୁ ବହୁତ ଲୋକ ଆସନ୍ତି। ଆଉ ଏ ପ୍ରକାରର ଏଇଟା ହେଉଛି ଗୋଟେ ପରମ୍ପରା। ଏ ପରମ୍ପରା ଚାଲୁ ରହିବା ହେଉଛି ଆମର କର୍ତ୍ତବ୍ୟ ଏବଂ ଭବିଷ୍ୟତରେ ମଧ୍ୟ ଚାଲୁ ରହିବ, ଏହା ଆମେ ଆଶା କରୁଛୁ।
ଆପଣ ପରିଚୟ?
ମୋ ନାଁ ବିଜୟ କୁମାର ଧଳ। ଆମ ଘର ନହଙ୍ଗି, ରାମଚନ୍ଦ୍ରପୁର, କେଉଁଝର।
ଆପଣଙ୍କର ମେଲଣରେ କ'ଣ ସ୍ୱତନ୍ତ୍ର ଅଛି?
ମେଲଣର ସ୍ୱତନ୍ତ୍ରତା, ଇଏ ମେଲଣ ବହୁତ ଦିନ, ପ୍ରାୟ 150 ବର୍ଷ ତଳର ଅନୁଷ୍ଠାନ। ଏଠି ରାଧାକୃଷ୍ଣଙ୍କର ଯୁଗଳ ମିଳନ ହୁଏ। ବିଭିନ୍ନ ପ୍ରକାର ପୂର୍ବରୁ ଯେଉଁ ଥିଲା ଷେଣ୍ଢ ନାଚ, ଘୋଡ଼ା ନାଚ, ରାମ ରାବଣ, ତାଡ଼କା ଅସୁରୁଣୀ ବଧ, ସାପ ଖେଳ, ବାଡ଼ି ଖେଳ, ଇଏ ସବୁ ଥିଲା ପୁରୁଣା ଅନୁଷ୍ଠାନର ଜିନିଷ। ଆଜିକାଲି ବଦଳି ଗଲେ ମଧ୍ୟ ସେ ପୁରୁଣା ଅନୁଷ୍ଠାନକୁ ଆମେ ଧରିକି ରଖିଛୁ। ସେ ପ୍ରତ୍ୟେକ ଜିନିଷ, ଢୋଲ ଆସେ, ବ୍ୟାଣ୍ଡ ପାର୍ଟି ଆସେ। ଠାକୁରଙ୍କର ଯେଉଁ ମିଳନଟାକୁ ଅତି ସୁନ୍ଦର ଭାବରେ ଆମେ ପରିବେଷଣ କରୁ। ୟାକୁ ଦେଖିବା ପାଇଁ ଗାଁର ପ୍ରାୟ 20-30 ଖଣ୍ଡ ଗାଁରୁ ଲୋକମାନେ ସବୁ ଆସନ୍ତି। ଏ ପରମ୍ପରାକୁ ଆମେ ଚାହୁଁଛୁ ଆହୁରି ବହୁତ ଦିନ ପର୍ଯ୍ୟନ୍ତ କେମିତି ଟିକେ ବଞ୍ଚିକି ରହିବ।
ମୋ ନାଁ ଘନଶ୍ୟାମ ବୋଇତେଇ। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ନହଙ୍ଗି ପାଟଣା, ଜନାର୍ଦ୍ଦନପୁର ପାଟଣାର ଗ୍ରାମବାସୀ।
କ'ଣ କହିବାକୁ ଯାଉଛନ୍ତି ଆପଣ ଏତେ ବର୍ଷର ପରମ୍ପରା ଲହଙ୍ଗି ପାଟଣା ମେଲଣ ବିଷୟରେ?
ଆମର ଏ ନହଙ୍ଗି ପାଟଣା ମେଲଣ ପରମ୍ପରା ହେଉଛି 200 ବର୍ଷର। ଆମେ ତିନି ପିଢ଼ି, ମୁଁ ତ 75 ବର୍ଷ ହେଲା ଦେଖି ଆସୁଛି। ଆମର ତିନି ପିଢ଼ି ବି ମଧ୍ୟ ତା ପୂର୍ବରୁ ଏମିତି ଆରମ୍ଭ କରିଥିଲେ। ଆମର ଦୁଇ ଖଣ୍ଡ ଗାଁର ଭାଇଚାରା ସମ୍ପର୍କ ରହିଛି। ଦୋଳର 3 ଦିନ, ମାନେ ତିନି ଦୋଳରେ ଆମ ଗାଁ ମେଲଣ ହୁଏ। ଏ ମେଲଣ ଆମ ଆଖପାଖରେ ପ୍ରସିଦ୍ଧ। ଏଠି ବିଭିନ୍ନ ଗାଁରୁ ସବୁ ଦୋଳ ବିମାନ ଆସେ। ସେଥିରେ ଷେଣ୍ଢ ନାଚ, ଘୋଡ଼ା ନାଚ ଆଉ ଦାସକାଠିଆ, କୀର୍ତ୍ତନ, ଏମିତି ସବୁ ପରମ୍ପରା ଅଛି, ସେମାନେ ନାଚନ୍ତି। ଆଉ ଗାଁକୁ ସବୁ ବନ୍ଧୁବାନ୍ଧବ ଆସନ୍ତି।
ଝିଅ ବୋହୂମାନେ ଆସନ୍ତି। ଦୂର ଦୂରାନ୍ତରୁ ଯେଉଁଠି ଯିଏ ଥାଆନ୍ତି, ଏହି ଆକର୍ଷଣରେ ସେମାନେ ଆକର୍ଷିତ ହେଇକି ପଳେଇ ଆସନ୍ତି। ତେଣୁ ଏ ଆମ ଗାଁ ଏବଂ ନହଙ୍ଗି ଦୁଇ ଖଣି ଗାଁ ମିଶି ଏ ପରମ୍ପରାଟାକୁ ଆମେ ଚଳେଇ ଆସିଛୁ। ଏକଦମ ଶାନ୍ତି ଶୃଙ୍ଖଳାରେ ସବୁ ବର୍ଷ ହେଇପାରୁଛି। ଏ ବର୍ଷର ଦୋଳର ଆକର୍ଷଣ ହେଉଛି ବେଶୀ, କାରଣ ମୁଁ ଦେଖିବା ଭିତରେ ଏତେ ଲୋକ କୌଣସି ବର୍ଷ ହୋଇନଥିଲେ କିମ୍ବା ଏତେ ଦୋକାନ ହୋଇନଥିଲା, କାରଣ 2 ବର୍ଷ ହେଲା ଟିକେ କରୋନା ପାଇଁ ମାନ୍ଦା ହେଇଯାଇଥିଲା। ଏଇଟା ଏ ବର୍ଷ ଖୁବ୍ ଜମକେଇକି ହେଇଛି।
ଆପଣ ପରିଚୟ?
ମୋର ନାମ ମଧୁସ୍ମିତା ରାଉତ। ମୁଁ ବାଙ୍ଗଲୋରରେ ରହେ। ସେଠି ମୁଁ MBA ପଢ଼ୁଛି। ଖାସ୍ କରି ମେଲଣ ପାଇଁ ମୁଁ ଏତେ ବାଟରୁ ଗାଁକୁ ଆସିଛି। ଆଉ କେବଳ ମୁଁ ନୁହେଁ, ଆହୁରି ମଧ୍ୟ ମୋର ବହୁତ ଅନେକ ପିଲା ସାଙ୍ଗ ଅଛନ୍ତି, ଯେଉଁମାନେ ମଧ୍ୟ ବହୁତ ଦୂରରୁ ଆସିଛନ୍ତି ମେଲଣ ଦେଖିବା ପାଇଁ। ସୋ
ମେଲଣରେ କ'ଣ କ'ଣ ଦେଖିଲେ ଆପଣ?
ସୋ ମେଲଣରେ ଏଠି ବହୁତ ପ୍ରକାର ଯାତ୍ରା ବସେ, ମେଳା ବସେ ଆଣ୍ଡ ବହୁତ ପ୍ରକାରର ଖାଇବା ବି ହୁଏ। ଆଉ ଆମେ ବହୁତ ସାଙ୍ଗମାନେ ମିଶି ବହୁତ ମଜା କରୁ। ଆଉ ଖାଇବା ଗୁପଚୁପ୍, ଚାଟ୍ ଆଦି ବହୁତ ବିଭିନ୍ନ ପ୍ରକାର ଖାଇବା ଜିନିଷ ମିଳେ। ଆଉ ବହୁତ ଘରକରଣା ଜିନିଷ ମଧ୍ୟ ମିଳେ। ସୋ ଆଉ ଘୋଡ଼ା ନାଚ, ଷେଣ୍ଢ ନାଚ ମେଲଣ ପାଇଁ ବହୁତ ପ୍ରସିଦ୍ଧ, କାରଣ ଏଇ ମେଲଣରେ ଏଇ ଦୁଇଟି ନାଚ ଦେଖିବାକୁ ମିଳେ। ଆଉ ମୁଁ ତ ବହୁତ ଖୁସି, ଏତେ ବାଟରୁ ଆସିଛି ଖାସ୍ କରି ମେଲଣ ଦେଖିବା ପାଇଁ।
କେତେ ଖୁସି ଆପଣ?
ସୋ ମୁଁ ବହୁତ ଖୁସି।
ଏହି ମେଲଣ ପଡ଼ିଆରେ ଘରକରଣା ଜିନିଷପତ୍ର ସହ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ସାମଗ୍ରୀର ଭରପୁର ମଜା ନିଅନ୍ତି। ଆଖପାଖ ଗ୍ରାମରୁ ପ୍ରବଳ ଜନସମାଗମ ହେଉଥିବାରୁ ରାମଚନ୍ଦ୍ରପୁର ପୋଲିସ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଥିଲେ। ଏହି ମେଲଣ ଦେଖିବାକୁ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକେ ସମସ୍ତେ ଏଠି ଏକାଠି ହୁଅନ୍ତି। ଭାବଭକ୍ତିରେ ପ୍ରତ୍ୟେକ ଗାଁ ଏବଂ ବ୍ୟକ୍ତି ବିଶେଷଙ୍କ ଘରେ ନିତ୍ୟ ପୂଜା ପାଉଥିବା ରାଧାକୃଷ୍ଣଙ୍କୁ ଏହି ମେଲଣରେ ଶ୍ରଦ୍ଧାଳୁମାନେ ଦର୍ଶନ କରିଥାନ୍ତି। ବହୁ ବର୍ଷ ଧରି ଚାଲୁଥିବା ଏହି ମେଲଣ ଭକ୍ତ ଓ ଭଗବାନଙ୍କର ଭାବ ମିଳନରେ ସତେ ଯେପରି ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳକୁ କୁଞ୍ଜବନର ଭ୍ରମ ସୃଷ୍ଟି କରେ ଓ ଜୀବନର ସବୁ ଦୁଃଖ ଯନ୍ତ୍ରଣା ଭୁଲି ହଜିଯାଆନ୍ତି ଭକ୍ତି ଭାବରେ। Bureau report, Swastik news. ଏକ ଶାନ୍ତ ଓ ଆଧ୍ୟାତ୍ମିକ ପରିବେଶରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ନିକଟ ଚଢ଼ିଆପଲ୍ଲୀ ଶାନ୍ତିନଗରସ୍ଥିତ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ପ୍ରଶିକ୍ଷଣ କେନ୍ଦ୍ର ପ୍ରଭୁ ସ୍ମୃତି ଭବନ ଉଦ୍ଘାଟିତ ହୋଇଯାଇଛି। ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ସବଜୋନ୍ ଇନଚାର୍ଜ ରାଜଯୋଗିନୀ ବ୍ରହ୍ମକୁମାରୀ ଲୀନା ଦିଦି ଓ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନୟାଗଡ଼ ବ୍ରହ୍ମକୁମାର କୁମାରୀଜର ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ମିନି ଦିଦି ପ୍ରଶିକ୍ଷଣ କେନ୍ଦ୍ରଠାରେ ଈଶ୍ୱରୀୟ ପତାକାକୁ ଉତ୍ତୋଳନ କରିବା ସହ ନୂତନ ଭାବେ ନିର୍ମିତ ପ୍ରଭୁ ସ୍ମୃତି ଭବନର ଶୁଭ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସାମ୍ନାରେ ଆୟୋଜିତ ସାଧାରଣ ସଭାରେ ବେଲଗୁଣ୍ଠା ଚଢ଼ିଆପଲ୍ଲୀ କେନ୍ଦ୍ର ସଞ୍ଚାଳିକା ବିକେ ରାଜେଶ୍ୱରୀ ଭଉଣୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ନୟାଗଡ଼ ବ୍ରହ୍ମକୁମାରୀ ଙ୍କର ଭଉଣୀ ବ୍ରହ୍ମକୁମାରୀ ସୁନିତାଙ୍କର ସାବଲୀଳା ସଂଯୋଜନାରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ଭୁବନେଶ୍ୱର ସବଜୋନ୍ ଇନଚାର୍ଜ ରାଜଯୋଗିନୀ ବ୍ରହ୍ମକୁମାରୀ ଲୀନା ଦିଦି, ଅତି ବିଶିଷ୍ଟ ଅତିଥି ଭାବେ ନୟାଗଡ଼ ବ୍ରହ୍ମକୁମାରୀ ଜର ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ମିନି ଦିଦି, ସମ୍ମାନିତ ଅତିଥି ଭାବେ ବୁଗୁଡ଼ା କେନ୍ଦ୍ର ମୁଖ୍ୟ ସଞ୍ଚାଳିକା ବିକେ ବିଷ୍ଣୁ ଭଉଣୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ବ୍ରହ୍ମକୁମାର ରମଣୀକାନ୍ତ ପଟ୍ଟନାୟକ ଭାଇ, ରୋହିବାଙ୍କ କେନ୍ଦ୍ର ସଞ୍ଚାଳିକା ବ୍ରହ୍ମକୁମାରୀ ଶାନ୍ତି ଭଉଣୀ, ଓଡ଼ିଶା ଲୁଗା ବ୍ୟବସାୟୀ ସଂଘ ସଭାପତି ତଥା ପୂର୍ବତନ ବେଲଗୁଣ୍ଠା ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର, ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ତଥା ବିଶିଷ୍ଟ ଗୋଷ୍ଠୀ ସଂଗଠକ ଭି ଦେବୀପ୍ରସାଦ ପାତ୍ର, ବେଲଗୁଣ୍ଠା ମିଡିଆ କ୍ଲବ ସଭାପତି ତଥା ଗଞ୍ଜାମ ଜିଲ୍ଲା ରାଜ୍ୟ ସାମ୍ବାଦିକ ସଂଘ ସାଧାରଣ ସମ୍ପାଦକ ବରିଷ୍ଠ ଯୁବ ସାମ୍ବାଦିକ ଏଲ୍ ସତୀଶ ରେଡ୍ଡି, ବିକେ ସରୋଜକାନ୍ତ ଚୌଧୁରୀ, ବିକେ ପ୍ରକାଶ ଚନ୍ଦ୍ର ମିଶ୍ର, ବିକେ ରାମଚନ୍ଦ୍ର ଭାଇ, ସ୍ଥାନୀୟ ଆମ୍ବପୁଆ ସରପଞ୍ଚ ନଳିନୀ ବେହେରା, ସମିତି ସଭ୍ୟା ପ୍ରମୀଳା ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ।
ଆପଣଙ୍କ ପରିଚୟ?
ମୋର ବିକେ ମିନି।
କ'ଣ କହିବେ, ଆଜିର ଯେଉଁ ଉଦ୍ଘାଟନ ହେଲା ଏ ଅବସର କ'ଣ କହିବେ, ସନ୍ଦେଶ କ'ଣ ଦେବେ?
ମୁଁ ଆ ପାଇଁ ବହୁତ ଖୁସି ଅଛି। ଆଉ ଯେତେବେଳେ ଉଦ୍ଘାଟନ ପାଇଁ ବହୁତ ଦିନ ପୂର୍ବରୁ ଚାଲିଥିଲା ପ୍ରୋଗ୍ରାମ୍, ସେତେବେଳେ କୋଭିଡ଼ର ବି ଭୟ ଥିଲା।
କିନ୍ତୁ ଟିକେ ମଝିରେ ତାକୁ ବନ୍ଦ କରାଯାଇଥିଲା। ଯାହା ହଉ, ପୁଣି ପରେ ପରେ ଏଇ କାମଟି ଆରମ୍ଭ ହେଇଛି। ଏତେ ଭାଇ ଭଉଣୀମାନଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଛି। ଆଉ ଖାସ୍ କରିକି ବେଲଗୁଣ୍ଠାରେ ଯେଉଁ ଛୋଟ ଗୋଟିଏ କେନ୍ଦ୍ର ଆମର ହେଲା, ସେଥିରେ ଆମର ରାଜେଶ୍ୱରୀ ଭଉଣୀ ଆଉ ରବି ଭାଇଙ୍କର ବହୁତ ହାତ ରହିଛି। ଆଉ ସେଥିରେ ସବୁ ଭାଇ ଭଉଣୀମାନେ ବହୁତ ଖୁସି ହେଇ ଆଜି ଆମେ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଖାସ୍ କରିକି ବେଲଗୁଣ୍ଠାର ଭାଇ ଭଉଣୀମାନଙ୍କ ପ୍ରତି ମୋର ଶୁଭ ଭାବନା, ଶୁଭକାମନା ଆଜି ଦିନରେ ରହିଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାରୀ ଲୀନା ଭଉଣୀ।
କ'ଣ ସନ୍ଦେଶ ଦେବେ ଆଜି ନୂତନ ଭାବେ ପ୍ରତିଷ୍ଠା ହେଇଛି ଏଠି ବାବାଙ୍କ ଆଶ୍ରମ?
ଆକ୍ଚୁଆଲି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଗୋଟିଏ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର, ସ୍ପିରିଚୁଆଲ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ଯେଉଁଠି ଆଧ୍ୟାତ୍ମିକତାଟାକୁ ସ୍କୁଲରେ ଯେମିତି ପାଠ ପଢ଼ାଯାଏ ସେମିତି ପାଠପଢ଼ା ହିସାବରେ ପଢ଼ାଯାଏ। ତ ଏଠି ଗୋଟେ ଶିକ୍ଷା କେନ୍ଦ୍ର ଖୋଲାଗଲା, ସରି, ଏ ଭବନର ନାଁ ରଖାଗଲା ପ୍ରଭୁ ସ୍ମୃତି ଭବନ। ତ ଏଠି ଲୋକାଲ ଭାଇ ଭଉଣୀମାନଙ୍କୁ ଇନଭିଟେସନ୍ ଦିଆଯିବ, ସେମାନେ ଆସିକି ଆଧ୍ୟାତ୍ମିକ ଶିକ୍ଷା ଗ୍ରହଣ କରିବେ, ମେଡ଼ିଟେସନ୍ ଶିଖିବେ, ମନରେ ଶାନ୍ତି ଆଣିବେ। ଏଠି ଆମେ ସ୍କୁଲର ପିଲାମାନଙ୍କୁ ବି ଡାକି ତାଙ୍କୁ ଡିସିପ୍ଲିନ୍ ଶିଖାଉଛୁ, କନସେନ୍ଟ୍ରେସନ୍ କରିବା ଶିଖାଉଛୁ, ଯାହାଦ୍ୱାରା ସେମାନଙ୍କର ପାଠପଢ଼ା ଭଲ ହେବ। ମଣିଷ ବି ଦୈନନ୍ଦିନ ଜୀବନରେ ଟିକେ ଭଲ ଫୋକସ୍ଡ ହେଇକି କାମ କରିପାରିବ, ଏମିତିଆ ଟ୍ରେନିଂ ଏଠି ଦିଆଯାଉଛି।
ଆଜିର ଦିନରେ କ'ଣ ସନ୍ଦେଶ ଦେବେ? ବର୍ତ୍ତମାନ ସମସ୍ତେ ଅଶାନ୍ତିରେ ଅଛନ୍ତି, ଯୁଦ୍ଧ ଚାଲିଛି।
ବ୍ରହ୍ମାକୁମାରୀର ସନ୍ଦେଶ ହେଲା କି ସ୍ୱ ପରିବର୍ତ୍ତନ ସେ ବିଶ୍ୱ ପରିବର୍ତ୍ତନ। ସଂସାରରେ ଯେଉଁ ମାନସିକ ଚାପ ସମସ୍ତଙ୍କ ପାଖରେ ଅଛି, ଆମେ ସେଇଟାକୁ ବ୍ରେକ୍ କରିପାରିବା। ଯଦି ମୋ ମନରେ ଶାନ୍ତି ଆସିଲା, ସନ୍ତୁଷ୍ଟତା ଆସିଲା, ମୁଁ ଗୋଟେ ଶାନ୍ତିର ଭଲ ଭାଇବ୍ରେସନ୍ ଦେଇପାରିବି। ତ ଆମେ ସମସ୍ତେ ମିଶିକିରି ଏଇଆ ଚେଷ୍ଟା କରିବା କି ଆମ ମନରେ ଯେମିତି କିଛି ଅଶାନ୍ତି ନ ରହୁ, ଶାନ୍ତି ରହୁ, ଆମେ ବିଶ୍ୱକୁ ଶାନ୍ତିର ଚେତନା ଦେବା। ଓମ୍ ଶାନ୍ତି।
ନିରାକାର ଭାଇ ଐଶ୍ୱର୍ଯ୍ୟ ଜୀବନ ସମ୍ପର୍କରେ ନିଜର ଅନୁଭୂତି କହିଥିଲେ। ସୁଶାନ୍ତ ବେହେରା ଭି ଉପସ୍ଥିତ ରହିଥିଲେ। ଭଞ୍ଜନଗର ରୋଟାରୀ କ୍ଲବ ଓ ସଭାପତି ଭି ଦେବୀପ୍ରସାଦ ପାତ୍ର ବ୍ରହ୍ମକୁମାରୀ ଲୀନା ଦିଦିଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସ୍ଥାନୀୟ କେନ୍ଦ୍ର ସଞ୍ଚାଳିକା ବ୍ରହ୍ମକୁମାରୀ ରାଜେଶ୍ୱରୀ ଭଉଣୀଙ୍କୁ ମିନି ଦିଦି ଓ ଲୀନା ଦିଦି ସ୍ୱର୍ଣ୍ଣ ପଦକ ପ୍ରଦାନ କରି ଗୁରୁ ଦାୟିତ୍ୱ ଅର୍ପଣ କରିଥିଲେ। ବିକେ ରବି ଭାଇଙ୍କ ଅକ୍ଳାନ୍ତ ପରିଶ୍ରମରେ ପ୍ରଭୁ ସ୍ମୃତି ଭବନ ହୋଇପାରିଥିବାରୁ ତାଙ୍କ ସମେତ ସାଧୁବାଦ ଜଣାଇଥିଲେ। ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ମାଉଣ୍ଟ ଆବୁ ସ୍ଥିତ ମୁଖ୍ୟାଳୟରୁ ଆସିଥିବା ଦୁଇ ଜଣ ପ୍ରତିନିଧି ବ୍ରହ୍ମକୁମାର ପବିତ୍ର ଓ ବିକେ ପ୍ରଭାତ ଭାଇ ବେଲଗୁଣ୍ଠାରେ ଉଦ୍ଘାଟିତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରଶିକ୍ଷଣ କେନ୍ଦ୍ରର ବ୍ରହ୍ମକୁମାର ରବି ଭାଇ ଓ ତାଙ୍କ ଟିମ୍ ସହଯୋଗ କରିଥିଲେ। ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ବହୁ ଭାଇ ଓ ଭଉଣୀମାନେ କାର୍ଯ୍ୟକ୍ରମ ମାଧ୍ୟମରେ ଆଧ୍ୟାତ୍ମିକତା ସହ ଯୋଡ଼ି ହୋଇ ସନ୍ତୁଷ୍ଟି ଲାଭ କରିଥିବା ପ୍ରକାଶ କରିଥିଲେ। ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପୌରାଞ୍ଚଳ କାଉନସିଲର 24 ନମ୍ବର ୱାର୍ଡ DPS ପ୍ରାର୍ଥୀ ରାଜୁଙ୍କ ଜନସମାବେଶ ସଭା। ଭଦ୍ରକ ବାଙ୍କା ବଜାର ସ୍ଥିତ ପଠାନ ମହଲ୍ଲାଠାରେ ଏକ ଜନସମାବେଶ ସଭା ଅନୁଷ୍ଠିତ ହୋଇଯାଇଛି। ସେ ନିଜ ଭାଷଣରେ ଜୟଲାଭ କଲେ ନିଜ ୱାର୍ଡର ଉନ୍ନତିମୂଳକ କାର୍ଯ୍ୟ ତଥା ରାସ୍ତା ମରାମତି ଏବଂ ଡ୍ରେନ୍ ନିର୍ମାଣ କରିବା, ରୀତିମତ ସର୍ବସାଧାରଣ ରାସ୍ତା ଏବଂ ଡ୍ରେନ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଉଦ୍ୟମ କରିବା।
मैं शेख रियाजुद्दीन BSP Bahujan Samaj party councillor candidate हूं और मैं हाथी के निशान पर खड़ा हूं। आज मैं वार्ड नंबर 24 के पठान मोहल्ला में एक लेडीज़ वोटर प्रोग्राम जो है मीटिंग प्रोग्राम किया हूं और इसमें बहुत सारी माँ बहनें यहाँ पर जो है हमारे साथ पहुँची हैं और हम लोग जो है वार्ड के डेवलप के लिए कुछ ऐसा डिस्कशन हम लोग ने किया है और हम लोगों ने वोटर से ये वादा किया है कि अगर हम लोग जो है BSP के कैंडिडेट के हिसाब से वार्ड में जीतते हैं तो लोगों को हर तरह का सुविधा उनके घर के पास लाकर पहुंचाएंगे और लोगों ने भी हमारे तमाम स्कीमों और योजनाओं को सपोर्ट किया है और हमें ज़्यादा से ज़्यादा वोट दिलाने के लिए ये आश्वासन दिया है कि हमको ज़रूर दिल से और अपने वोट से, अपने परिवार के वोट से हमको ज़्यादा से ज़्यादा वोट से ज़्यादा जिताएंगे।
क्या वार्ता देना चाहेंगे आप?
मैं वोटरों से यही कहना चाहूँगा कि जिस तरह अगले 5 सालों में कांग्रेस दल ने हम पर जो है एक काउंसलर को लद दिया था, उसी तरह इस बार भी कांग्रेस ने हमारे साथ नाइंसाफ़ी किया है। एक जो है मूर्ख कैंडिडेट को हमारे ऊपर जो है लाद दिया है। अब हमें ये डिसाइड करना है कि अब हम लोग जो है कांग्रेस के साथ नहीं जाएंगे, इसके बदले हम लोग जो है कुछ नया कैंडिडेट लाएंगे, ऐसे कैंडिडेट लाएंगे जिससे वार्ड के अंदर परिवर्तन आएगा और वार्ड का डेवलप होगा।
ଭାରତୀ ବେହେରା। ଆମର 24 ନମ୍ବର ୱାର୍ଡ଼ର ରାଜୁ ଭାଇଙ୍କୁ ଛିଡ଼ା କରେଇଛୁ କାଉନସିଲର ପ୍ରାର୍ଥୀର ହାତୀ ଚିହ୍ନରେ, ବିଏସ୍ପି ଚିହ୍ନରେ ଛିଡ଼ା କରେଇଛୁ। ଆମେ ଚାହୁଁଛୁ ଯେ ଆମ ରାଜୁ ଭାଇ ଆମ ୱାର୍ଡ଼ ପାଇଁ କିଛି କାମ କରିବା ପାଇଁ ମାନେ ଅନୁମତି ଦେଇଛନ୍ତି। ସେ କିଛି ଆମ ୱାର୍ଡ଼ ପାଇଁ କରିବେ। ଆମ ୱାର୍ଡ଼ ଯେଉଁମାନେ ଗରିବ ଦୁଃଖୀ ଅଛନ୍ତି, ସେମାନଙ୍କ ଦୁଃଖ ବୁଝିବେ। ଆଉ ସବୁ ତାଙ୍କୁ ଜୟଯୁକ୍ତ କରି ସମସ୍ତେ ଭୋଟ ଦେଇ ମା ମାଉସୀମାନେ ତାଙ୍କୁ ଜୟଯୁକ୍ତ କରିବା ପାଇଁ ଆମେ ଅନୁମତି ମାଗୁଛୁ ଆପଣଙ୍କ ପାଖରେ।
ଓଡ଼ିଶା ସରକାର ତଥା ଭାରତ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ପ୍ରକାରର ଯୋଜନା ବିଷୟରେ ଜନସାଧାରଣଙ୍କୁ ସଚେତନତା କରିବା ସହ ଜନସାଧାରଣ କିପରି ସହଜ ଏବଂ ସୁବିଧାରେ ସରକାର ଯୋଜନା ହାସଲ କରିପାରିବେ, ସେହି ପ୍ରତି ଯତ୍ନବାନ ହେବା, ସବୁ ସୁବିଧା ଜନସାଧାରଣଙ୍କୁ ଯୋଗାଇ ଦେବା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଖଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ଉଚ୍ଚ ବିଦ୍ୟାଳୟର ପୂର୍ବତନ ହିନ୍ଦୀ ଶିକ୍ଷକ ରାମକୃଷ୍ଣ ଦାସଙ୍କର ଆଜି ତାଙ୍କ କଟକସ୍ଥିତ ବାସଭବନରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। 1991 ମସିହାରେ ଅବସର ଗ୍ରହଣ କରିବା ପରେ କଟକ ସହର ସିଡିଏ ସେକ୍ଟର 9ରେ ସେ ରହୁଥିଲେ। ମୃତ୍ୟୁ ବେଳକୁ ତାଙ୍କ ନିକଟରେ ତାଙ୍କ ଧର୍ମପତ୍ନୀ ଇଚ୍ଛାବତୀ ଦେବୀଙ୍କ ସମେତ ଝିଅ ମଣିମାଳା, ମମତାମାଳା ଓ ମିଲନ ପ୍ରମୁଖ ତିନି ଜ୍ୱାଇଁ ଓ ନାତି ନାତୁଣୀ ଉପସ୍ଥିତ ଥିଲେ। ଶ୍ରୀ ଦାସ ଖଲିକୋଟରେ ବହୁ ଦିନ ଧରି ହିନ୍ଦୀ ଶିକ୍ଷକ ଭାବେ ବେଶ୍ ପରିଚିତ ଥିଲେ। ସେ ଜଣେ ନାଟ୍ୟ ନିର୍ଦ୍ଦେଶକ ଓ ଉଚ୍ଚକୋଟୀର ତବଲାବାଦକ, ଲେଖକ ସଂଳାପ ଥିଲା। ସେ ଜଣେ ଲେଖକ ଓ ସଂଳାପ ଥିଲେ। ସେ ଜଣେ ମେଳାପୀ, ଛାତ୍ରପ୍ରେମୀ ଓ ମିଷ୍ଟାଭାଷୀ ଥିଲେ। ତାଙ୍କ ପରଲୋକ ଖବର ପ୍ରକାଶ ପାଇବା ପରେ ଖଲିକୋଟର ବହୁ ପୂର୍ବତନ ଛାତ୍ର, ବନ୍ଧୁ, ସହକର୍ମୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ବିଭିନ୍ନ ମହଲରୁ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।